ତ କେଜିରୁ ପିଜି ଦେୟମୁକ୍ତ ଶିକ୍ଷା, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ବଡ଼ ଘୋଷଣା। କେଜିରୁ ପିଜି ପର୍ଯ୍ୟନ୍ତ ମିଳିବ ଦେୟମୁକ୍ତ ଶିକ୍ଷା। ଯେଉଁମାନେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ, ସେମାନଙ୍କୁ ଏହି ସୁବିଧା ସୁଯୋଗ ଯୋଗାଇ ଦେବେ ସରକାର। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ତେବେ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ବଡ଼ ଘୋଷଣା। କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା, ସେମାନଙ୍କୁ ମାଗଣାରେ ଶିକ୍ଷା ସୁବିଧା ଯୋଗାଇ ଦିଆଯିବ ଏବଂ ଆର୍ଥିକ ଅନଗ୍ରସର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବା ପାଇଁ ଯାଉଛି। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ବଡ଼ ଘୋଷଣା। କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆର୍ଥିକ ଅନଗ୍ରସର, ସେମାନଙ୍କ ପାଖରେ ସେତିକି ପରିମାଣର ପଇସା ନାହିଁ, ଆର୍ଥିକ ସମ୍ବଳ ସେମାନଙ୍କର ନାହିଁ ପାଠ ପଢ଼ିବା ପାଇଁ, ସେହି ଛାତ୍ରଛାତ୍ରୀମାନଙ୍କୁ ସରକାର ଯୋଗାଇ ଦେବେ, ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ରାଜ୍ୟରେ ଯେହେତୁ ଆଜି ବିଜେପି ସରକାରକୁ 2 ବର୍ଷ ପୂରିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ବଡ଼ ଘୋଷଣା ଯେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଖାସ କରି କେଜିରୁ ପିଜି ପର୍ଯ୍ୟନ୍ତ, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ମୋହନ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି ଯେ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଖାସ କରି ଯେଉଁମାନେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ରର ସୁବିଧା ନାହିଁ, ଯେଉଁମାନେ ଆର୍ଥିକ ସମ୍ବଳ ଠିକ୍ ନାହିଁ, ସ୍ୱଚ୍ଛ ନାହିଁ, ସେଇ ଛାତ୍ରଛାତ୍ରୀମାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ମିଳିବା ପାଇଁ ଯାଉଛି।